ଯଦି ଆମର ଟାଟା ଆଇଜର ଗୋଟେ ହସ୍ପିଟାଲ କରନ୍ତା, ଗୋଟେ ଜୀବନଟା ଆଜି ବଞ୍ଚି ଯାଇଥାନ୍ତା। ଯଦି କଟକ ଭଳିଆ ହସ୍ପିଟାଲଟା ଆଜି ଏଇଠି ହେଇଥାନ୍ତା, ତାହେଲେ ଆମର ସୁଶାନ୍ତ ଭାଇ ଆଜି ବଞ୍ଚି ଯାଇଥାନ୍ତେ। ଦେଖନ୍ତୁ, ଆମେ ଟାଟା ଷ୍ଟିଲ୍ରେ ସବୁବେଳେ କାମ କରୁଛୁ। ଜେନେରାଲ ସିଫ୍ଟ, ଏ ସିଫ୍ଟ, ଆମେ 12 ଘଣ୍ଟା ବି କାମ କରୁଛୁ, 14 ଘଣ୍ଟା ବି କାମ କରୁଛୁ, 16 ଘଣ୍ଟା ବି କାମ କରୁଛୁ ଟାଟା ଷ୍ଟିଲ୍ରେ। କିନ୍ତୁ ଆମର ଯେଉଁ କମ୍ପାନୀ ଅଛି SGB brand ସପ୍, ମାନେ ନାଁ ଖାଲି ବ୍ରାଣ୍ଡ, କିନ୍ତୁ ଆମ ପାଇଁ କିଛି ବି ମତଲବ ହେଲ୍ପ ନାହିଁ। ଠିକ୍ ଅଛି, ଯଦି ବି ଆମର କିଛି ବି ପ୍ରୋବ୍ଲେମ୍ ଅଛି, ଛାତିରେ ଯନ୍ତ୍ରଣା ହେଉଛି, ଆମର ଘରର କିଛି ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଗୋଟେ ଏମର୍ଜେନ୍ସି ପାଇଁ କିଛି ନାହିଁ। ଠିକ୍ ଅଛି, ଆମେ ସାଟାଲ ବସ୍କୁ, ଟାଟା ବସ୍କୁ ଆମେ ୱେଟ୍ କରିବା ପାଇଁ ପଡ଼ୁଛି ସବୁବେଳେ। ଟାଟା ବସ୍ରେ ଆମକୁ ଆସିବା ପାଇଁ ହେଲେ ଫାଇନ୍ ପଡ଼ୁଛି। ଆମେ ଡରି ଡରିକା ଟାଟା ବସ୍ରେ ବସିକିନି ଗେଟ୍ ଟୁକୁ ଆସୁଛୁ। ହେଲା, ଆମ କମ୍ପାନୀର ଯଦି ଏମର୍ଜେନ୍ସି ପାଇଁ ଗୋଟେ ଗାଡ଼ି ରଖନ୍ତା, ଯଦି ଡ୍ରାଇଭର ଏମର୍ଜେନ୍ସି ପାଇଁ ଆମର ଯେକୌଣସି ପ୍ରୋବ୍ଲେମ୍ ହଉ, ଆମର ପ୍ରୋବ୍ଲେମ୍ ହଉ, ଆମର ଘରର, ଆମେ ଲୋକାଲ ବାଲା, ଆମ ଘରର ଗୋଟେ ପ୍ରୋବ୍ଲେମ୍ ହଉ, ଯାହା ବି କିଛି ହଉ, ଯଦି SGB ଗୋଟେ ଗାଡ଼ି ଦିଅନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ସଲ୍ଭ ହୁଅନ୍ତା। କିନ୍ତୁ SGB ସେଇଟା କରୁନି। ମୋ ଚାକିରି ଯିବ ବି, କିନ୍ତୁ ମୁଁ ଏଇଟା କହୁଛି ଆଜି ଆପଣଙ୍କ ସାମ୍ନାରେ, କିନ୍ତୁ ମୋ ଚାକିରି ଯାଉ ଭାରି, ମୁଁ ଏଇଟା ଡରୁନି। ଆଜି ଟାଟାରୁ ଯିବ, ମୁଁ ଅଲଗା କମ୍ପାନୀରେ ଚାକିରି କରିଦେବି, ମୋର ଏଇଟା କିଛି ଯାଏ ଆସେ ନାହିଁ।
ଟାଟାର ବେଶୀ ବିଶେଷ ଭାବେ ସେ କହିଲେ ହେଲ୍ଥ ଉପରେ ସେ ଧ୍ୟାନ ଦେଉଛି।
ଟାଟା ଦେଉଛି, ଟାଟା ବହୁତ ସେଫ୍ଟି ପାଇଁ ପୁରା ଧ୍ୟାନ ଦେଉଛି ଟାଟା। ଟାଟାର କିଛି ଆମର ଏମ ନାହିଁ। ଟାଟା ବହୁତ ସେଫ୍ଟି ପାଇଁ ବହୁତ ଟାଟା ଦେଉଛି। କିନ୍ତୁ ଆମର କମ୍ପାନୀ ଯାହାର ଜ୍ୱର ହେଉ କି କାହାର ଖାସ ହେଉ, କାହାର ହାର୍ଟ ହେଉ, କିଛି ବି ପ୍ରୋବ୍ଲେମ୍ ହେଲା, ଗାଡ଼ି ତୁରନ୍ତ ମଗାଉଛି ତ ଆମ କମ୍ପାନୀ ଗାଡ଼ି ତୁରନ୍ତ ପହଞ୍ଚଉ ନାହିଁ।
ମାନେ ଏଥିରେ ଆପଣ କହିବାକୁ ମାନେ ଯେ ଆପଣ କମ୍ପାନୀ
ଆମର ଏମର୍ଜେନ୍ସି ପାଇଁ ଗୋଟିଏ SGBର ଗୋଟେ ଗାଡ଼ି ଦରକାର, ଏମର୍ଜେନ୍ସି ପାଇଁ ରହିବ। କାହାର ବି କେଉଁ ପିଲାର ଗୋଟେ ଅସୁବିଧା ହେବ ଏମର୍ଜେନ୍ସି ପାଇଁ, ଆଜି ଯଦି ଆମର ସୁଶାନ୍ତ ଭାଇଙ୍କର ଯେଉଁ ଡେଥ୍ ହେଇଗଲା, ଯଦି ଏମର୍ଜେନ୍ସି ପାଇଁ ଗୋଟେ ଗାଡ଼ିଟେ ଥାନ୍ତା, ଆମର ସାମଲ କେୟାରଟା ହେଉଛି କେଉଁଠି? ସଣ୍ଟ୍ରି ଛକରେ। ଯଦି ଏମର୍ଜେନ୍ସି ଥାନ୍ତା, ସଣ୍ଟ୍ରି ଛକରେ ଆମର ସୁଶାନ୍ତ ଭାଇକି ସାଙ୍ଗେ ସାଙ୍ଗେ ନେଇକିନା ଟ୍ରିଟମେଣ୍ଟ କରିଦେଇଥାନ୍ତେ, ତାହେଲେ ଗୋଟେ ଜୀବନଟେ ବଞ୍ଚି ଯାଇଥାନ୍ତା।
ଏତେ ଘଟଣା ଘଟିଲା ପରେ ଟାଟା ଚେତୁନି?
ଚେତୁନି। ହେଲା, ଆଜି ବି ହେଇଛି। 2-3 ଦିନ ତଳେ ଆମ ତାଳବାଡ଼ିରେ ଗୋଟେ କେସ୍ଟେ ହେଇଥିଲା, ଏଇଭଳିଆ ଆମର ଷ୍ଟ୍ରାଇକ୍ ହେଇଥିଲା। ଟାଟା ଚେତୁନି। ଦୁଇଟା ହସ୍ପିଟାଲ ଅଛି, ଏଠି ଗୋଟେ ହସ୍ପିଟାଲ ଅଛି, ଆଉ ଗୋଟେ ଭିତରେ ଗୋଟେ ହସ୍ପିଟାଲ ଅଛି। ଖାଲି ଆମର ମେଡ଼ିକାଲ ଚେକ୍ କରୁଛି ଆମ ଦେହର। ଯଦି ଆମ ଦେହର ଛାଡ଼ିକିନା ଯଦି ଆମର ପିଲାଙ୍କର କିଛି ଗୋଟେ ହେଲେ ଆମ୍ବୁଲାନ୍ସରେ ଆଣିକି ଯଦି ସାଙ୍ଗେ ସାଙ୍ଗେ ଚେକ୍ କରିଥାନ୍ତା, ଆଜି ଆମର ଗୋଟେ ଲୋକର ଜୀବନ ଯାଇନଥାନ୍ତା। ଯଦି ବି ଡକ୍ଟର ଥାନ୍ତେ, ଏଇଭଳିଆ ଡକ୍ଟର ଯଦି ଥାନ୍ତେ ଏଠି, ତାହେଲେ ଆମର ଗୋଟେ ମଣିଷର ଡେଥ୍ ହେଇନଥାନ୍ତା, ଆମର ଡେଥ୍ଟା ବଞ୍ଚି ଯାଇଥାନ୍ତା, ସୁଶାନ୍ତ ଆମ ପାଖରେ ଆଜି ଠିଆ ହେଇଥାନ୍ତା। ଟାଟା ଆମକୁ ଖାଲି ଠକୁଛି, ଖାଲି ଦୁଇଟା ମେଡ଼ିକାଲ କରିକି ଆମର ଦେହ ଚେକ୍ କରୁଛି ଆଉ ଫେଲ୍ କରୁଛି। ଆମର ଚାକିରି କରିବୁ ନ କରିବୁ, ଏଇଟା ଖାଲି ଫେଲ୍ କରୁଛି। ଖାଲି ମାନେ ଡକ୍ଟର ନାହାନ୍ତି ଏଠି, କିଛି ନାହାନ୍ତି। ହେଲା, ଖାଲି ମିଛୁଟାରେ ଆମ ନାଁରେ, ଖାଲି ଡକ୍ଟର ଥାଇକିନା ଆମ ନାଁରେ ମିଛୁଟାରେ ଗୋଟେ କେସ୍ କରିକିନା ଆମକୁ ଠକୁଛି। ତୁମର ମାନେ ହାଇଡୋସ୍ ବଢ଼ିଯାଇଛି, ତୁମର BP ବଢ଼ିଯାଇଛି, ତୁମର ଇଏ ହେଇଯାଇଛି, ସେଟା ହେଇଯାଇଛି, ସେଟା ହେଇଯାଇଛି, ଏଇଟା କରିକି ଠକୁଛି। କିନ୍ତୁ ଗୋଟେ ପେସେଣ୍ଟର ଯଦି କିଛି ହେଉଛି ନା, ଆମକୁ ବି ସିଓ ଗ୍ୟାସ୍ ଲାଗିଥିଲା HSMରେ, ଆମକୁ ବି ସିଓ ଗ୍ୟାସ୍ ଲାଗିଥିଲା, ଆମକୁ 24 ଘଣ୍ଟା ରଖିକି ଆମକୁ କାଢ଼ିଦେଲା। ଠିକ୍ ଅଛି, କିନ୍ତୁ ଆମେ ଯେତିକି ଏତିକି ଅନୁଭବ କଲୁ, ଏଠି ଡକ୍ଟର ନାହାନ୍ତି, ଭଲ ଡକ୍ଟର କେହି ନାହାନ୍ତି। କିନ୍ତୁ ଆମକୁ ଯିବା ପାଇଁ କେଉଁଠିକି ପଡ଼ୁଛି? କଟକ ନହେଲେ ଅନୁଗୁଳ। ଅନୁଗୁଳ ତ ଫେରେଇ ଦେବ, ଆମେ ଡାଇରେକ୍ଟ ଯାଉଛୁ କଟକ। ଯଦି କଟକ ଯିବୁ, ଏଇଠି କଟକ କେତେ କିଲୋମିଟର? ଗୋଟେ ଜୀବନଟା ଯଦି ଏଠି ମାନେ ଡକ୍ଟର ହେଉଥିବ, ଗୋଟେ ଜୀବନଟା ଯାଇପାରିବ କଟକ ଯାକେ ବଞ୍ଚିବା ପାଇଁ ଜୀବନ? କୁହନ୍ତୁ। ଯଦି ଆମର ଟାଟା ଆଇଜର ଗୋଟେ ହସ୍ପିଟାଲ କରନ୍ତା, ଗୋଟେ ଜୀବନଟା ଆଜି ବଞ୍ଚି ଯାଇଥାନ୍ତା। ଯଦି କଟକ ଭଳିଆ ହସ୍ପିଟାଲଟା ଆଜି ଏଇଠି ହେଇଥାନ୍ତା, ତାହେଲେ ଆମର ସୁଶାନ୍ତ ଭାଇ ଆଜି ବଞ୍ଚି ଯାଇଥାନ୍ତେ।